ଆରେ ଭାଇ, କି ସାଉଣ୍ଡ!
କେଡ଼େ ଚମତ୍କାର! ଘନ ଘନ ବର୍ଷେ ନୀଳ ଅମ୍ବର ଉପରେ ଭାସିଯାଏ ଖଣ୍ଡ ଖଣ୍ଡ ହୋଇଣ ବାଦଲ।
ସାଉଣ୍ଡ କାଟି ଦଉଛ କଣ? ସାଉଣ୍ଡ ବା ମୁଁ ଏଥର କରୁଛି।
ସୌଦାମିନୀ ତେଜ ଝଲସି ଉଠେ ପବନ। ଜଳ ପାଇଁ ପୁଷ୍ପଦରୁ ପଲ୍ଲବୀ ଉଠଇ। ଏ ସମୟ ଯଦି ଥାନ୍ତା ସେ ଯୋଜନ ଗନ୍ଧ ପ୍ରମଦ ହୁଅନ୍ତା ଦେଖି ମାଲ୍ୟବନ୍ତ ଦେଖାଏ ବରଷା
ଲାଇଟ୍ ଆଡଜଷ୍ଟ ହେଲା ନା କଣ? ଅବାଗିଆ ଦେଖାଯାଉଛି।
ଧୈର୍ଯ୍ୟ ଧରନ୍ତୁ ଭାତୃଦେବ। ଏପରି ବିପଦ ସମୟରେ ଆପଣ ଯଦି ଶୋକାକୁଳରେ ଭାଙ୍ଗି ପଡ଼ିବେ, ତାହେଲେ ଦେବକୀ ଉଦ୍ଧାର ଆମ ପକ୍ଷେ ଅସମ୍ଭବ କଥା। ସୁଗ୍ରୀବ ମିତ୍ର ମତେ କହିଥିଲେ ରେ ଭାଇ, ଶରତ ଆଗମନେ ଭେଟିବ ପାଶେ। ନିଷ୍କଣ୍ଟକ କରିବା ରାଜଭୋଗ ଆମ୍ଭ କଥା ପାଶରିଲା ସେ ବାଳି ବଳି ଶିକ୍ଷା ପାଇବ ଚିରେ। ଭାତୃଦେବ, ମତେ ଆଜ୍ଞା ଦିଅନ୍ତୁ, ଏଇ କ୍ଷଣି ଯାଇ ମୁଇଁ କିଷ୍କିନ୍ଧ୍ୟା ରାଜରେ ହାତ କରି ଭେଟିବି ସୁଗ୍ରୀବ ରାଜା। ବାବୁରେ ଲକ୍ଷ୍ମଣ, ସୁଗ୍ରୀବ ମୋହର ଦାସ ଅଟନ୍ତି ରେ ଭାଇ। ହତ ତାଙ୍କୁ କରିବାଟା ନୁହେଁ ଉଚିତ। କେବଳ ତୁ ଭୟ ଦେଖା ପାଶକୁ ଯାଇନ, ପଳାଇ ଆସିଲେ ମିତ୍ରେ ମନେ ପାଇ ତ୍ରାସ। ଆସିଲେ ପାଶକୁ ମୋହର କିଷ୍କିନ୍ଧା ନରେଶ, ତାପରେ ବିଚାର ହେବ ସୀତାଙ୍କ ଉଦ୍ଧାର। ଏଇ ନିଅ ବାଳି ବଧ ସରରେ ଲକ୍ଷ୍ମଣ, ନ ମାରିବୁ କେବେ ତାକୁ, ତୋତେ ମୋର ରାଣ। ଭାତୃଦେବ, କିଷ୍କିନ୍ଧାପୁରକୁ ଯିବାକୁ ଏବେ ମତେ ଆଶୀର୍ବାଦ ଦିଅନ୍ତୁ। ଯାଅ ବାବୁ, ତୋତେ ମୁଁ ଏଇ ଆଶୀର୍ବାଦ ପ୍ରଦାନ କରୁଛି। ଅବିଳମ୍ବେ କାର୍ଯ୍ୟ ସିଦ୍ଧି କରି ଫେରି ଆସ କିଷ୍କିନ୍ଧା ରାଜ୍ୟରୁ।
ଏଡିଟିଂରେ ଭଲ ତ ତମେ କହୁଛ।
ଯୋଉ ଲାଇଟ୍ ବି ପଡୁନି କି
ଲାଇଟ୍ ବଢେଇଲେ ଫାଟିବ, କମିଲେ ଫାଟିବନି, ବଢେଇଲେ ଫାଟିବ।
କିଛି କାଟିବୁନି। ଆଁ ସବୁ ସଟ ନେବୁ। ଆଁ।
4K 60 ଖାଲି ହେଇଥାନ୍ତା, ଦେଖିଥାନ୍ତେ, ବୋବାଲ ଲାଗିଥାନ୍ତା। 4K 60।
ମୋର ସ୍ୱାମୀ ଭଣ୍ଡାର। ଏଇ ଦେଖ,